ବନ୍ଦର ଭିତ୍ତିକ ସହର ଶିଳ୍ପ ପାରାଦ୍ୱୀପକୁ ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ନେତା ତଥା ଶ୍ରମିକ ନେତା ବାପି ସର୍ଖଲ। ଏଥିପାଇଁ ପାରାଦ୍ୱୀପରେ ସମସ୍ତ ପ୍ରକାରର ଭିତ୍ତିଭୂମି ରହିଛି। ଏହା ସହିତ ସୁଦୀର୍ଘ ବେଳାଭୂମି, ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ମହାନଦୀ ମୁହାଣ ରହିଛି। ଏହାକୁ ଉପଯୋଗ କରି ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରିବା ସହିତ ପାରାଦ୍ୱୀପରେ ସି ପ୍ଲେନ୍ ଉଡ଼ାଇବା ବ୍ୟବସ୍ଥା, ଭାରସାମ୍ୟ ବୋଟ୍ରେ ଟୁରିଷ୍ଟ ରହଣିର ସୁବିଧା, ପୁରୀ ଓ ପାରାଦ୍ୱୀପ ସହରକୁ ଚିଲିକାର ଓଭରକ୍ରାଫ୍ଟର ସୁବିଧା, ୱାଟର ସ୍ପୋର୍ଟସ ପାଇଁ ଭିତ୍ତିଭୂମି ବିକାଶ କରିବା ସହିତ ବେଳାଭୂମିର ବିକାଶ ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଲେ ସ୍ଥାନୀୟ ଜଗତସିଂହପୁର, ପାରାଦ୍ୱୀପ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଯୁବକ ଯୁବତୀ ନିଯୁକ୍ତି ଓ ଆତ୍ମନିଯୋଗ ପାଇବେ ବୋଲି ସୂଚନା ମିଳିଛି। ଏହାଛଡ଼ା ଓଡ଼ିଶାକୁ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି କରିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଇବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଶ୍ରମିକ ନେତା ବାପି ସର୍ଖଲ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା ପ୍ରକାଶ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି।
ପାରାଦୀପର ଟୁରିଜମ ଡେଭଲପମେଣ୍ଟ କରିବା ପାଇଁ ଆମର ଆପଣ ଜାଣିଥିବେ ଦିଲ୍ଲୀପ ରାୟ ସାର୍, ଯିଏକି ଓଡ଼ିଶା ହୋଟେଲ ଇଣ୍ଡଷ୍ଟ୍ରିରେ ଏକ ରେସ୍ପେକ୍ଟେଡ ନେମ୍ ଏବଂ ଓଡ଼ିଶାର ହୋଟେଲିୟର ହିସାବରେ ଆମେ ଗର୍ବ ଅନୁଭବ କରୁ ଯେ ମେଫେୟାର ର ଓନର ହେଉଛନ୍ତି ଓଡ଼ିଆ ବୋଲି। ତ ମୁଁ ଦିଲ୍ଲୀପ ରାୟ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ପାରାଦୀପର ଟୁରିଜମ ଭିତ୍ତିଭୂମିକୁ ଆସିକି ବୁଲିକି ଦେଖିବା ପାଇଁ ଏବଂ ସିଏ ମୋର ଅନୁରୋଧ ରକ୍ଷା କରି ଆସିଥିଲେ ମଧ୍ୟ। ଏବଂ ଆପଣମାନେ ଦେଖିଥିବେ, ସିଏ ବି ଯାଇ ପୁରା ବୁଲିକିରି ସବୁ ଜିନିଷ ଦେଖିଛନ୍ତି ଏବଂ ବହୁତ ଏକ୍ସାଇଟେଡ। ଏବଂ ମୁଁ ଆଶା କରୁଛି ନିଶ୍ଚିତ ସିଏ ବି ଏକୁ ଟେକଅପ୍ କରିବେ ଏବଂ ପାରାଦୀପରେ ଏକ ଟୁରିଷ୍ଟ ଡେଷ୍ଟିନେସନ କରିବା ପାଇଁ ତାଙ୍କର ବି ପ୍ରଚେଷ୍ଟା ନିଶ୍ଚିତ ରହିବ ଆ ଦେହରେ। ଏବଂ ସିଏ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଏ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ କଥା ହେବେ ଏ ବିଷୟରେ ଏବଂ ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲୁ। ତ ଗତ ସରକାରରେ ସେଟା ସମ୍ଭବ ହେଇପାରିନଥିଲା, କିନ୍ତୁ ଆମେ ଆଶା କରୁଛୁ ଏ ସରକାର ନିଶ୍ଚିତ ଆକୁ ଦୃଷ୍ଟି ଦେବ ଏବଂ ନିଶ୍ଚିତ ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଡେଭଲପ କରିବା ପାଇଁ ନିଶ୍ଚିତ ସହଯୋଗର ହାତ ବଢେଇବ। ଗତ 16 ତାରିଖ ଦିନ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ ତରଫରୁ ଏକ ପତ୍ର ଲେଖିଥିଲୁ ଯେ ପାରାଦୀପ ଓଡ଼ିଶାର ମୁଖଶାଳା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ପାରାଦୀପକୁ ଲୋକ ଜାଣିଛନ୍ତି, କିନ୍ତୁ ପାରାଦୀପ ଏକ ସ୍ୱତନ୍ତ୍ର ଟୁରିଜମ ଡେଷ୍ଟିନେସନ ବି ହେଇପାରିବ ବୋଲି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହିଁଥିଲୁ ଏବଂ ସେଇ ପାଇଁ ଆମେ ଏକ ପତ୍ର ଲେଖିଥିଲୁ ମୋହନ ଚରଣ ମାଝୀଙ୍କୁ ଏ ବିଷୟରେ। ଏବଂ ପାରାଦୀପରେ ଯୋଉ ପୋଟେନ୍ସିଆଲିଟି ଅଛି ଟୁରିଜମର, ଯେ ପାରାଦୀପ ନେହେରୁ ବଙ୍ଗଳା ଠାରେ ଯୋଉଠି ମୁହାଣ ହେଇଛି, ଯୋଉଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯୋଉ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ ଆକ୍ଟିଭିଟି କରିହବ, ବହୁତ ଟୁରିଜମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା, ଯୋଉଥିରେ ଲକ୍ଜରିୟସ୍ ବୋଟ୍, ଯୋଉଥିରେ କର୍ପୋରେଟ ପାର୍ଟିଜ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ ଇଭେଣ୍ଟ ହେଇପାରିବ।
ମହାନଦୀରେ ଅତ୍ୟାଧୁନିକ ସୁବିଧା ଥିବା ବୋଟ୍ର ବ୍ୟବସ୍ଥା କରିଲେ ପାରାଦ୍ୱୀପକୁ ପର୍ଯ୍ୟଟକଙ୍କ ଆଗମନ ହେବ। ଏଥିପାଇଁ ରାଜ୍ୟ ସରକାର ଓ ପାରାଦ୍ୱୀପ ବନ୍ଦର ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେଲେ ଏହା ସମ୍ଭବ ହୋଇପାରିବ ବୋଲି ସର୍ଖେଲ ପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।